28 ନମ୍ବର ୱାର୍ଡ଼ କର୍ପୋରେଟର। ଆଜି ଆମର ଆଚାର୍ଯ୍ୟ ବିହାର ତରଫରୁ, ପରିଷଦ ତରଫରୁ ଆଜି ଏ କାର୍ଯ୍ୟକ୍ରମଟି ହେଇଛି ଯେ ଆମର ସ୍ୱଚ୍ଛ ସାଥୀମାନଙ୍କୁ ଆଜି ଫେଲିସିଟେଟ୍ କରାଯାଉଛି। ଆଜି ଆମେ ବହୁତ ଗର୍ବିତ, ଆମ ଆଚାର୍ଯ୍ୟ ବିହାରବାସୀଙ୍କ ପାଇଁ ବହୁତ ଗର୍ବିତ ଯେ ଆଜି କେତେ ପୁଣ୍ୟ କାମ କରୁଛନ୍ତି। ଯାହା ହଉ, ମୁଁ ବହୁତ ଖୁସି ସେଥିପାଇଁ। ଆଉ ଆମର ଆଜି ପୁଣ୍ୟ କାମ ହେଉଛି କ'ଣ ପାଇଁ ନା ଆମର ସ୍ୱଚ୍ଛ ସାଥୀ ଆମ ପାଇଁ ବହୁତ କାମ କରୁଛନ୍ତି। ଆମର ପରିବେଶକୁ ସେ କେତେ ସୁରକ୍ଷା ଦେଉଛନ୍ତି। ସେ ନଥିଲେ ବୋଧହୁଏ ଆମେ ଗନ୍ଦଗୀରେ ଭର୍ତ୍ତି ହେଇଯାଆନ୍ତେ। ତେଣୁ ଆମର ବହୁତ ପ୍ରକାର ବେମାରୀ ବି ମାନେ ଚାରିଆଡ଼େ ହୁଅନ୍ତା। ତ ସେଥିରୁ ଆମ ସମସ୍ତଙ୍କୁ ରକ୍ଷା ପାଉଛନ୍ତି, ରକ୍ଷା କରୁଛି। ତେଣୁ ଆମ ଘରେ ଯେମିତି ଆମେ ନିର୍ମଳ ରଖୁଛେ, ଆମ ପରିବେଶ ଯେମିତି ନିର୍ମଳ ରହିବ, ସେମିତି ଆମେ ସବୁବେଳେ ଚେଷ୍ଟା କରିବା। ଆମେମାନେ ବି ତାଙ୍କୁ ସହଯୋଗ କରିବା ଯେ ଯେମିତି ସେମାନେ ବି ସକାଳଠୁ ରାତି ପର୍ଯ୍ୟନ୍ତ ସେମାନେ ବି କାମ କରୁଛନ୍ତି। ତେଣୁ ଆମେ ତାଙ୍କୁ ସବୁବେଳେ, ତାଙ୍କ ପାଇଁ ଆମେ ସବୁବେଳେ ଗର୍ବିତ ରହିବା, ଆମେ ବି ଆଉ ତାଙ୍କ ପାଇଁ ଋଣୀ ବି। ଏତିକି, ଧନ୍ୟବାଦ।
କ'ଣ କହିବେ, ଡେଙ୍ଗୁ ଏବେ ଯେମିତି ବ୍ୟାପିଛି, ତା ପାଇଁ କ'ଣ ସବୁ ସଚେତନ?
ଡେଙ୍ଗୁ ପାଇଁ ତ ଆମେ ସବୁବେଳେ ଘର ଘର ବୁଲିକି ଆମ ସ୍ୱଚ୍ଛ ସାଥୀମାନେ ହଉ, ଆମେ ସମସ୍ତେ ମିଶି ଯାଇ ଘରେ ସବୁ ସମସ୍ତଙ୍କ ଘରକୁ ଦେଖାଯାଉଛି ଯେ ଯେଉଁ ଜାଗାରେ କ'ଣ କେଉଁଠି ପାଣି ରହୁଛି, କ'ଣ ରହୁଛି, ସେଥିପାଇଁ। ତାପରେ ତେଲ ବି ପକାଯାଉଛି, ଧୂଆଁ ବି ଦିଆଯାଉଛି, ସବୁ କରାଯାଉଛି।
ଆମର ବିଏମ୍ସିର ସ୍ୱଚ୍ଛ ସାଥୀ ଆଚାର୍ଯ୍ୟ ବିହାର ଏଠି କାର୍ଯ୍ୟ କରିବାରୁ ଆଚାର୍ଯ୍ୟ ବିହାର ପରିମଳ ସଫା ଅଛି। ଆମର ଗଜଲକ୍ଷ୍ମୀ ପୂଜା ଚାଲିଛି। ଗଜଲକ୍ଷ୍ମୀ ପୂଜା ବି ବହୁତ ସୁନ୍ଦର ଭାବେ ହେଉଛି। ଆଚାର୍ଯ୍ୟ ବିହାର ସବୁ ମେମ୍ବର ଅଛନ୍ତି, ପରିଷଦର ସବୁ ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ଦାୟିତ୍ୱ ନେଉଛନ୍ତି। ଏଇ ଗଜଲକ୍ଷ୍ମୀ ପୂଜା 2 ବର୍ଷ ହେଲା ଚାଲିଛି, କିନ୍ତୁ ମାଆଙ୍କ କୃପାରେ ଆଚାର୍ଯ୍ୟ ବିହାର ବହୁତ ସଫା, ପରିବେଶ ସବୁ ସଫା ଅଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କ'ଣ ରଖିଛି?
ବହୁତ ଭଲ ଅଛି। ଆଚାର୍ଯ୍ୟ ବିହାର ପରିଷଦ ତରଫରୁ ଯେଉଁମାନେ ଅଛନ୍ତି ଆଚାର୍ଯ୍ୟ ବାସିନ୍ଦା, ଏଇ ଯେଉଁ ପୂଜା କରୁଛନ୍ତି ବହୁତ ଭଲ କରୁଛନ୍ତି। ନୃତ୍ୟ ବି କରୁଛନ୍ତି, ଗୀତ ବି ରଖିଛନ୍ତି। ସନ୍ଧ୍ୟାବେଳେ ପ୍ରୋଗ୍ରାମ ବି 3 ଦିନ ହେଲା ଚାଲୁଛି।
ଏ ସମ୍ମାନ ପାଇ ମୁଁ ନିଜକୁ ଗର୍ବିତ କରୁଛି। ଆମର ଆଚାର୍ଯ୍ୟ ବିହାର ପରିଷଦର ମେମ୍ବରମାନେ ଆମ କାମକୁ, ବିଏମ୍ସିର କାମକୁ ସବୁବେଳେ ଆମକୁ ସାହାଯ୍ୟ କରି ଆସିଛନ୍ତି। ଆଉ ପୂଜା ବିଷୟରେ ଆମର ଏମିତି ତ ପୂଜା ପର୍ବ ଆମର ହେଇ ଆସୁଛି। ଆମର ଦୋକାନ ମାନେ ଆମର ଯେଉଁ ବସିଛନ୍ତି, ତାଙ୍କୁ ଆମେ 5 ମିଟର ରେଡ଼ିୟସ୍ ଆଉ ଯେମିତିକି ଆଗ ଡଷ୍ଟବିନ୍ ରଖିବା, ଦୁଇଟି ଡଷ୍ଟବିନ୍ ରଖିବା ପାଇଁ ତାଙ୍କୁ ଆମେ କହି ଆସୁଛୁ।
କେତେ ବର୍ଷ ହେଲା ଏ କାମ କଲେଣି?
ମୁଁ କାମ 3 ବର୍ଷ ହେଲା ମୁଁ ଏ ୱାର୍ଡ଼ରେ ଆଜି ସ୍ୱଚ୍ଛ ସଫାଇ ମୁଁ କାମ କରି ଆସୁଛି।